ଏତିକି ମାଛ ଲାଗିଛନ୍ତି।
ପୁରା
ଛୋଟ ଛୋଟ ମାଛ ନାଇଁ, ଟେଷ୍ଟି ମାଛ ଗୁଡ଼ାକ।
ଚୁନା ମାଛ ସବୁ। ଏ ମାଛ ବହୁତ ଟେଷ୍ଟ ଲାଗନ୍ତି।
ଇଟାଳି ବି ଅଛନ୍ତି କିଛି।
ଇଟାଳି ବି ମିଶିଛନ୍ତି ଆଉ ଚୁନା ମାଛ ମିଶିକି ଅଛନ୍ତି।
ଲାଗିଛନ୍ତି।
ହଁ, ଲାଗିଛନ୍ତି। ଏଠି ବି ବ୍ୟାଗରେ ଏଗୁଡ଼ା ବି ଲାଗିଛନ୍ତି କିଛି ଗୁଡ଼ା ମାଛ।
ଆଉ ଥରେ ଉଡ଼ିଦେବ ଘଗିଟାକୁ ନା?
ଆଉ ଥରେ ଉଡ଼ିଦେବା, ଆହୁରି ବି ମାଛ ଲାଗିବେ ସନ୍ଧ୍ୟା ବେଳକୁ।
କେତେ ଉଠିଛନ୍ତି ଦେଖାଇଲେ। ବହୁତ ସୁନ୍ଦର ସୁନ୍ଦର ଛତୁ ନାଇଁ?
ସୁନ୍ଦର ଛତୁ ଉଠିଛନ୍ତି। କେଜି ଖଣ୍ଡେ ହେଇଯିବ ଛତୁ ଆଉ।
ସେଇପଟେ ବି ବହୁତ ଉଠିଛନ୍ତି, ସେଇପଟେ ବି।
ପଟେ ବି ଉଠିଛନ୍ତି। କିନ୍ତୁ କେତେ ଛତୁ ଫୁଟିଛନ୍ତି ଦେଖିପାରୁଥିବେ। ଆମର ଏଇଠୁ ସବୁଦିନ ଛତୁ ଯାଏ, ନେଇକି ଯାଆନ୍ତି। ତ ଆଜି ମୁଁ ନିଜେ ଆସିଛି ବିଲକୁ, ତ ଭାବିଲି ଛତୁ ଦେଖିବା, ଗଦାରେ ଉଠିଛନ୍ତି। ସବୁଦିନ ତ ଉଠନ୍ତି, ତ ଆଜି ମୁଁ ନିଜେ ଛତୁ ନେଇକି ଯିବି। ତ ଆଉ ଏପଟେ ଦେଖନ୍ତୁ, ଯେଉଁଠି ଆମର ସବୁଦିନ ବେଡ଼ାରୁ ଦେଖନ୍ତୁ, ସେଠି ବି ଧାନ ଫୁଟି ସାରିଲାଣି, ଆଉ କିଛି ଦିନ ହେଲେ ପାଚିବ। ଦେଖିପାରୁଥିବେ ପୁରା କେତେ ସାରା ଛତୁ ଉଠିଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆସିଛୁ ବିଲ, ଆଉ ବିଲରୁ କ'ଣ କ'ଣ ସବୁ ତରକାରୀ ମିଳୁଛି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବା। ଆମ ବିଲରେ ତ ସବୁ ପ୍ରକାର ତରକାରୀ ମିଳେ, ତ ଯେମିତିକି ଶାଗ ଆଉ ମାଛ ଆଉ କୁଟା ମଧ୍ୟ ଅଛି। କୁଟା ଛତୁ ଉଠନ୍ତି। ତ ଦେଖିବା କ'ଣ କ'ଣ ସବୁ ମିଳୁଛି ବିଲକୁ ଯାଇକି। ତ ଏବେ ଯାଉଛୁ ବିଲକୁ। ବିଲରେ କୁଟା ଗାଦି ଅଛି, ଆଉ କୁଟା ଗାଦିରେ ସବୁଦିନ ଛତୁ ଉଠିଥାନ୍ତି। ତ ଆଜି ବି ଯାଉଛି, ଏବେ କୁଟା ଗାଦିରୁ ଛତୁ ନେଇକି ଆସିବା। ଆଉ ତ ଯିବା, କେତେ ଛତୁ ଉଠିଛନ୍ତି ଗାଦିକୁ। ତ ଏବେ ମୁଁ ଯାଉଛି କୁଟା ଗାଦିକୁ। ଆଉ ଏପଟେ ଦେଖନ୍ତୁ, ଧାନ ଏଗୁଡ଼ା ସବୁ ଫୁଟି ସାରିଛି, ଆଉ କିଛି ଦିନ ହେଲେ ପାଚିବ। ଆଉ କିଛି ଧାନ ପାଚି ଯାଇଛି। ଦେଖନ୍ତୁ, ଏପଟେ ପୁରା ହଳଦିଆ ହେଇଗଲାଣି। ଆଉ ମୁଁ କୁଟା ଗାଦି ପହଞ୍ଚିଲେ କେତେ ଛତୁ ଉଠିଛନ୍ତି ଆଜି। ତ ଫାଇନାଲି ମୁଁ ପହଞ୍ଚିଗଲି ଯେଉଁଠି ଆମର କୁଟା ରଖାହେଇଛି, କୁଟା ଗାଦି। ଦେଖନ୍ତୁ କେତେ ଛତୁ ଫୁଟିଛନ୍ତି, ଦେଖିପାରୁଥିବେ। ଆମର ଏଇଠୁ ସବୁଦିନ ଛତୁ ଯାଏ, ନେଇକି ଯାଆନ୍ତି। ତ ଆଜି ମୁଁ ନିଜେ ଆସିଛି ବିଲକୁ, ତ ଭାବିଲି ଛତୁ ଦେଖିବା, ଗଦାରେ ଉଠିଛନ୍ତି। ସବୁଦିନ ତ ଉଠନ୍ତି, ତ ଆଜି ମୁଁ ନିଜେ ଛତୁ ନେଇକି ଯିବି। ତ ଆଉ ଏପଟେ ଦେଖନ୍ତୁ, ଯେଉଁଠି ଆମର ସବୁଦିନ ବେଡ଼ାରୁ ଦେଖନ୍ତୁ, ସେଠି ବି ଧାନ ଫୁଟି ସାରିଲାଣି, ଆଉ କିଛି ଦିନ ହେଲେ ପାଚିବ। ଦେଖିପାରୁଥିବେ ପୁରା କେତେ ସାରା ଛତୁ ଉଠିଛନ୍ତି।
କେତେ ଉଠିଛନ୍ତି ଦେଖାଇଲେ। ବହୁତ ସୁନ୍ଦର ସୁନ୍ଦର ଛତୁ ନାଇଁ?
କେଜି ଖଣ୍ଡେ ହେଇଯିବ ଛତୁ ଆଉ।
ସେଇପଟେ ବି ବହୁତ ଉଠିଛନ୍ତି, ସେଇପଟେ ବି।
ପଟେ ବି ଉଠିଛି। ତ ଦେଖନ୍ତୁ, ଏତେ ସାରା ଛତୁ ଉଠିଥିଲେ କୁଟା ଗାଦାରେ। ଆଉ ଛତୁ ତ ତୋଳି ସାରିଲୁ, ଏବେ ମାଛ ଝାଡ଼ିବା। ବିଲରେ ମାଛ ଲାଗିଥିବେ, ବହୁତ ଜୋର ପୁରା ମାଛ ଲାଗୁଛନ୍ତି। ତ ଯେତେ ଦିନ ବିଲରେ ପାଣି ଥାଏ, ସବୁଦିନ ମାଛ ଲାଗନ୍ତି। ତ ଝାଡ଼ିବା କେତେ କ'ଣ ମାଛ ଲାଗିଛନ୍ତି।
କେତେ ମାଛ?
ବହୁତ ମାଛ ଲାଗିଛନ୍ତି, ପୁରା ଚୁନା ମାଛ, ଟେଷ୍ଟି ମାଛ, ବହୁତ ସାରା ମାଛ ଲାଗିଛନ୍ତି।
ଏତିକି ମାଛ ଲାଗିଛନ୍ତି?
ପୁରା।
ଛୋଟ ଛୋଟ ମାଛ ନାଇଁ, ଟେଷ୍ଟି ମାଛ ଗୁଡ଼ାକ।
ଚୁନା ମାଛ ସବୁ। ଏ ମାଛ ବହୁତ ଟେଷ୍ଟ ଲାଗନ୍ତି।
ପିତାଳି ବି ଅଛନ୍ତି କିଛି।
ପିତାଳି ବି ମିଶିଛନ୍ତି ଆଉ ଚୁନା ମାଛ ମିଶିକି ଅଛନ୍ତି।
ଆଜିକାର ରେସିପି ତ ହେଇଗଲା, ଦୁଇଟା ରେସିପି ହେଇଯିବ ନାଇଁ? ଚୁନା ମାଛ ବି ଆଉ ଛତୁ ବି।
ଛତୁ ବି ହେଇଯିବ। ଦେଖନ୍ତୁ, ଗୋଟେରେ ଛତୁ ଅଛି ଆଉ ଗୋଟେରେ ମାଛ। ଆହୁରି ବି ଗୋଟେ ଜାଗାରେ ଘଗି ଉଡ଼ା ହେଇଛି ବଡ଼ ବେଡ଼ାରେ। ଦେଖନ୍ତୁ, ସେଇ ପାଖକୁ ମୁଁ ଏବେ ଯାଉଛି। ଗୋଟେ ଜାଗାରେ ତ ଦେଖନ୍ତୁ ମାଛ, ଏତିକି ମାଛ, ପିତାଳି, ଚୁନା ସବୁ ମାଛ ଝାଡ଼ିକି ଆଣିଲି। ଏବେ ଆଉ ଗୋଟେ ଘଗି ଯେଉଁଠି ଉଡ଼ା ହେଇଛି, ସେଇଠିକି ପହଞ୍ଚି ଗଲୁଣି। ଏ ଦେଖନ୍ତୁ, ପୁରା ଶବ୍ଦ ମଧ୍ୟ ଶୁଣାଗଲା। ନାଳ ପାଖରେ ଏଇ ତଳେ ଅଛି, ଘଗି ଉଡ଼ା ହେଇଛି, ଦେଖା ବି ଯାଉଛି। ତ ସେଇଠି ଯିବା, କେତେ ମାଛ ଲାଗିଛନ୍ତି ସେଠି ମଧ୍ୟ ବାହାର କରି ଆଣିବା ଘଗିରୁ।
ଲାଗିଛନ୍ତି?
ହଁ, ଲାଗିଛନ୍ତି ଏଠି ବି। ବ୍ୟାଗରେ ଗୁଡ଼ା ପୁରେଇବା। ଏଠି ବି ଲାଗିଛନ୍ତି କିଛି ଗୁଡ଼ା ମାଛ।
ଆଉ ଥରେ ଉଡ଼ିଦେବ ଘଗିଟାକୁ ନା?
ଆଉ ଥରେ ଉଡ଼ିଦେବା, ଆହୁରି ବି ମାଛ ଲାଗିବେ ସନ୍ଧ୍ୟା ବେଳକୁ।
ଏବେ ମାଛ ନେଇକି ଆସିଲୁ, ଏବେ ଘରକୁ ଯାଉଛୁ। ଆଉ ଘରେ ଯାଇକି ଏଗୁଡ଼ା ସବୁ ରୋଷେଇ ହେବ ଆଜି। ତ ଯିବା ଏବେ ଘରକୁ। ଆଉ ଧାନ ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତ ଏବେ ହେଇଯାଇଛି, ଦେଖନ୍ତୁ। ବିଲରୁ ଆଣିଥିଲୁ କୁଟା ଛତୁ ଆଉ ମାଛ ତରକାରୀ ରେଡ଼ି। ଆଉ ଖାଇକି ଦେଖିବା କେମିତି ଲାଗୁଛି। ଛତୁ ପୁରା ଟେଷ୍ଟି, ମାଛ ବି ପୁରା ଟେଷ୍ଟି। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଇଥିଲି ବିଲକୁ ଆଉ ବିଲରୁ କ'ଣ କ'ଣ ସବୁ ଆଣିଲି ଆପଣମାନଙ୍କୁ ଭିଡ଼ିଓରେ ସେୟାର କଲି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।